ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ବ୍ଲକ ସ୍ତରୀୟ ପାଇକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡରେ ବ୍ଲକ ସ୍ତରୀୟ ପାଇକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପାରିକୁଦ ରାଜସାହେବ ଶ୍ରୀ ସନ୍ତୋଷ ଚନ୍ଦ୍ର ଦେଓ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଇପିଙ୍ଗ ସ୍ଥିତ ମା ଦୁର୍ଗା ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ପୂର୍ବକ ମଶାଲ ଶୋଭାଯାତ୍ରାରେ ଆସିଥିଲେ ଏବଂ ପାଇକ ଖେଳ ଆରମ୍ଭ କରାଯାଇଥିଲା। ରଥଯାତ୍ରା ପରିଚାଳନା କମିଟି ସଭାପତି ଦୁର୍ଯ୍ୟୋଧନ ନାୟକ, ସମ୍ପାଦକ ପ୍ରଶାନ୍ତ କୁମାର ନନ୍ଦ, ପାଞ୍ଚ ମୌଜା କମିଟି ସଭାପତି ଅଶୋକ କୁମାର ପଣ୍ଡା, ସମ୍ପାଦକ ଈଶ୍ୱର ପଲେଇ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିମ୍ସ ଉପଦେଷ୍ଟା ଶଶାଙ୍କ ଶେଖର ଚୂଡ଼ାମଣି, ନିଖିଳ ପାଇକ ମହାସଂଘ ସଭାପତି ଅଶୋକ କୁମାର ପାଲଟାସିଂହ, ଅବସରପ୍ରାପ୍ତ ଜିଲ୍ଲାପାଳ ଦେବେନ୍ଦ୍ର ଦାସ, ପ୍ରଫେସର ମିହିର ଦାସ, ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚର ଆଡ଼ିସନାଲ ଏସ୍ପି ଅଜୟ କୁମାର ବାରିକ ଯୋଗଦେଇ ସ୍ୱାଧୀନତା ସଂଗ୍ରାମରେ ପାଇକର ଭୂମିକା ଉପରେ ଆଲୋକପାତ କରିଥିଲେ। ଏ ପାରିକୁଦ ମାଟି ହେଉଛି ପାଇକ ମାଟି, ଏଠାରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିବା କହିଥିଲେ। କୃଷ୍ଣପ୍ରସାଦରେ ଓଡ଼ିଶାର ସର୍ବାଧିକ ପାଇକ ସଂଗଠନ ଗଢ଼ି ଉଠିଥିବା ପ୍ରକାଶ କରିଥିଲେ। ପାଇକକୁ ବିଦ୍ୟାଳୟମାନଙ୍କରେ ଶିକ୍ଷାକୁ ବାଧ୍ୟତାମୂଳକ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ସାନଅଳ ପାଇକ ସାହି, କୁରୁବାଳ, ବଡ଼ଝାଡ଼ର ପାଇକ ଆଖଡ଼ା ସଂଘର କର୍ମକର୍ତ୍ତାମାନେ ଆସି ପାଇକ ପରିବେଷଣ କରିଥିଲେ। ମୁଖ୍ୟ ସହଯୋଗୀ ଭିକାରୀ ଚରଣ ପାତ୍ର, ପ୍ରାକ୍ତନ ଅଧ୍ୟକ୍ଷ ନୀଳକଣ୍ଠ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସିଂ ସାମନ୍ତ, ଆତ୍ମା କମିଟି ଅଧ୍ୟକ୍ଷ ରାମଚନ୍ଦ୍ର ସେଠୀ, ଶିକ୍ଷକ ବିଭୁ ନାରାୟଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ନିଖିଳ ଉତ୍କଳ ପାଇକ ସଂଘର ସଂଯୋଜକ କେଦାରନାଥ ଦାସ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ପାରିକୁଦ ଶିଶୁ ମନ୍ଦିରର ଛାତ୍ରୀ ରାଲି ସିଂଙ୍କ ଭଜନ ନୃତ୍ୟ ଦର୍ଶକଙ୍କ ସହିତ ଅତିଥିମାନଙ୍କୁ ବିମୋହିତ କରିଥିଲା। କୃଷ୍ଣ ପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ସେଇଠି ଆମେ ଯାଇକି ଖେଳ ପ୍ରଦର୍ଶନ କରିବା। ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ଜେନା, ଏ ହେଉଛନ୍ତି ତାଙ୍କର ଗୁରୁ। ଦିନାକ ଦିନି ତାକ ଦିନି ତାକ ଦିନି ଦୈକ ଦିନାକ ଦିନି ଦୈକ ଦିନାକ ଦିନି ତାକ ଦିନି ତାକ ଦିନି ଦୈକ ଦିନାକ ଦିନି। ଏଇ ସ୍କିଲଟା ଛାତି ଉପରେ ଯାଉଛି, ଦୁଇଥର ବୁଲାଉଛନ୍ତି। ଏଇଟା ସ୍ୱତନ୍ତ୍ର ହଉଛି ପ୍ରଫୁଲ୍ଲ ଜେନାଙ୍କର ଏବଂ ଏହାର ଚମକ ମଧ୍ୟ ଆପଣ ଲଗାତାର ଦେଖିବା। ଛାତି ଉପରେ ଏଇ ଲାଠିଟିକୁ ଦୁଇଥର ବୁଲେଇବା। ଦିନାକ ଦିନି ତାକ ଦିନି ତାକ ଦିନି ଦିନାକ ଦିନି। କେତେ ବୟସ, କେତେ ନିଶ୍ୱାସ, କେତେ ଦମ, କେତେ ଶକ୍ତି, କେତେ ନିୟନ୍ତ୍ରଣ, ଶେଷକୁ ବୁଢା।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।